ମେ 3 ତାରିଖ ମାଡ଼ି ଆସିଲା ଫୋନି। ମହାବାତ୍ୟାର କରାଳ ତାଣ୍ଡବରେ ଘଟିଲା ଅନେକ କ୍ଷୟକ୍ଷତି। କିନ୍ତୁ ଯେଉଁ ମୁହୂର୍ତ୍ତରେ ଫୋନି ତାର ତାଣ୍ଡବ ଘଟାଇ ଚାଲିଥିଲା, ସେହି ମୁହୂର୍ତ୍ତରେ ଘଟୁଥିଲା ଅନେକ ଲୋମଟାଙ୍କୁରା ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ଦେହ ବି ଶୀତେଇ ଯିବ। ଦେଖନ୍ତୁ ଏ ଦୃଶ୍ୟକୁ। ଉଚ୍ଚା ଉଚ୍ଚା ଇମାରତରେ ଲାଗିଥିଲା ଗୋଟେ ବଡ଼ କ୍ରେନ୍। ପବନର ବେଗରେ କ୍ରମଶଃ ଦୋହଲିବାରେ ଲାଗିଲା ଏହି କ୍ରେନ୍। ଚାହୁଁ ଚାହୁଁ କ୍ରେନ୍ଟି ଲାଗିଥିବା କାନ୍ଥରୁ ଛାଡ଼ିଲା ଚକଡ଼ା, ଭାଙ୍ଗି ପଡ଼ିଲା ସିମେଣ୍ଟ ଖଣ୍ଡ ସବୁ। ଧୀରେ ଧୀରେ ଗଳିବା ଆରମ୍ଭ କଲା ଏହି କ୍ରେନ୍। ଦେଖନ୍ତୁ, କ୍ରେନ୍ଟି ପଡ଼ିଥିଲା ସିଧା ଯାଇ ସାମ୍ନାରେ ଥିବା ବିଲ୍ଡିଂ ଗୁଡ଼ାକ ଉପରେ। ନଜର ପକାନ୍ତୁ, କେତେ ଲୋମହର୍ଷକ ଏ ଘଟଣା, କେତେ ଭୟାନକ ଦୃଶ୍ୟ ଏ ଘଟଣା। ଫୋନିର ପବନର ବେଗକୁ ସମ୍ଭାଳି ନପାରି କ୍ରେନ୍ ପଡ଼ିଲା ଯାଇ ସାମ୍ନା ଛାତ ଉପରେ। ଏ ଦୃଶ୍ୟକୁ ନଜର ପକାନ୍ତୁ, ଦେଖନ୍ତୁ, ଫୋନି କେବଳ ରାସ୍ତାରେ ଗଛ ଓଲଟାଉ ନଥିଲା, ବରଂ ଘରେ ବାହାରେ ସବୁଠି ଦେଇଥିଲା ପବନର ବେଗ। ଛିଡ଼କି ପଡ଼ିଲା କବାଟ, ଭାଙ୍ଗି ପଡ଼ିଲା କାଚ, ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ସହରର ଲୋକେ। ଦେଖନ୍ତୁ ଏ ଦୃଶ୍ୟ, କେମିତି କବାଟ ଭାଙ୍ଗୁଛି ପବନର ବେଗ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସରକାରୀ ଛାତ ଗଳି ପଡ଼ିଲା ଫୋନିର ପବନର ବେଗରେ। ପୁଣି ଥରେ ଦେଖନ୍ତୁ, କେତେ ଭୟାନକ ଏ ଦୃଶ୍ୟ। ଗଳି ପଡ଼ିଲା ଛାତ ଫୋନିର ପବନରେ। ଏହି ଦୃଶ୍ୟ ଦେଖନ୍ତୁ। ଏହି ଦୃଶ୍ୟ ଦେଖିଲେ ପବନର ବେଗ କେତେ ଥିଲା ତାହା ସହଜରେ ଅନୁମାନ କରିହୁଏ। କୌଣସି ଏକ ଇଞ୍ଜିନିୟରିଂ କଲେଜ ତଳେ ଥିବା ବସ୍ ଓଲଟି ପଡ଼ୁଛି ଧୀରେ ଧୀରେ। ଦେଖନ୍ତୁ, ପବନର ବେଗରେ ଓଲଟି ପଡ଼ିଲା ବସ୍। ଏଇମିତି ଥିଲା କିଛି ଦୃଶ୍ୟ, ଯାହା କଏଦ ହୋଇଯାଇଥିଲା କ୍ୟାମେରାରେ। ଏଇଠୁ ଅନୁମାନ କରି ହୁଏ ଫୋନି ଘଟାଇଥିଲା କେତେ କ୍ଷୟକ୍ଷତି।